କେତେ ପାନି ଆସୁଛେ ଦେଖିପାରୁଥିବେ। ଆପଖୋଲରେ କେତେ ଯେନ୍ଟା ଦେଖିପାରୁଥିବେ, 12 ବଖରା କାଣା 13 ବଖରା ଅଛି ଇନୁ। ତ ରାସ୍ତାରେ ଯାଇନା ହେଲା ଯେ ଆମେ ଜଙ୍ଗଲ ଭିତରେ ଭିତରେ ଏଇଟା ଯିବାକୁ ପଡୁଛି। Guys, welcome back to my YouTube channel. ତ ଆଜି ଆମେ ଯାଉଛୁ ଆପଖୋଲ କେ ଆଉ ଦେଖିପାରୁଥିବା ବର୍ଷା ବି ହଉଛେ କେତେ ମାତ୍ରାରେ। ତ ଆମେ ଯାଉଛୁ, ଏଇଟା ଆମର ଗାଁରେ ଅଛୁ ଆଉ ତମେ ଦେଖିପାରୁଥିବା ତଲେ କେତେ ପାଏନ୍ ଯାଉଛି ଯେ। ତ ଚାଲୁନ୍ ପୁରା ଯିମା ଆପଖୋଲ କେ, ଚାଲି ଚାଲି ଯିବାର୍କେ ପଡ଼ବା। ବାକି କାଁ କର୍ମା, ରାସ୍ତାଟା କେଚଡ଼ା ହେଇଛେ। ତ ଇହାଦେ ତ ଆମେ ବାହାରି ପଡ଼ଲୁନ ଆମର ଗାଁନୁ ଆଉ ଇହାଦେ ଯିମୁ ଚାଲି ଚାଲି। ତ ଏଇଟା ଆମେ ତିନି ଲୋକ ଯାଉଛୁ, ଦେଖିପାରୁଥିବେ, ତିନି ଚାରି ଲୋକ ଯିମୁ, ଆଗକେ ଯିବେ ଦୁଇ ଚାରି ଲୋକ। ତ ଚାଲୁନ୍ ପୁରା ଯିମା ଆପଖୋଲ କେ। ଦେଖିପାରୁଥିବ ଆମେ ପୁରା ଗସ୍ତଲ ଦେଇ ଦେଇ ଯାଉଛୁ ପୁରା ପାଏନ୍ ବର୍ଷା ଲାଗି। କାଣା ମାନେ କରିବା ବି ଉଠି ନେଲେନ।
ମତେ ନା ବନା।
ଇଆଡ଼େ ଏଇ ଗୋଟେ ଅଛି ଯେ ଗେମ୍, ଅନଲାଇନ ଗେମ୍, ଯେନ୍ଟା ପଇସା ଜିତବାର ଲାଗି ଜିତବାର ଲାଗି ଗେମ୍ ଖେଲି ବସୁଛି।
ହଁ, ଏଇଟା କ୍ରିଏଟର ମାଗି ଛୋଟ ମୋଟ କ୍ରିଏଟର ସଭେ।
ତ ବାଇକରେ ଯିବାଟା ବହୁତ ମୁସ୍କିଲ। ଯେନ୍ତା ଦେଖିପାରୁଥିବ କଞ୍ଚା ରାସ୍ତା ଅଛି, ବୋଲେ ଓଜନ ଗାଡ଼ି ନେଲା ବୁଡ଼ବା, ହେଥିର୍ଲାଗି ନା ଯିବା। ତ ଆମେ ପୁରା ପୈଦଲ ଯାତ୍ରା କରୁଛୁ ପୁରା ଆଉ ବହୁତ ବର୍ଷାରେ ଭିଜି ଭିଜି ଯିବାର୍କେ ପଡୁଛି। ଦେଖୁନ୍ କାଣା କାଣା ପୁରା ଆସିଛନ୍ ଯେ ଡାଲ ପତର ବି ପୁରା ଘିଚିକରି ପକେଇ ନେଇଛନ୍। ତ ଇଆଡ଼େ ଡୁଲି ତୁଲା ସବୁ ପୁରା ପାନିରେ ପୁରା ବୁଡ଼ି ଯାଇଛେ, ଦେଖିପାରୁଥିବେ। ଏଇଟା ଆମେ ପୁରା ଯାଉଛୁ ଚାଲତେ ଚାଲି ଚାଲି ଯିବାର୍କେ ପଡୁଛି। ଦେଖିପାରୁଥିବ ଇ ରାସ୍ତା ଦେଇକରି ଯିବାରେ ପଡୁଛି ପୁରା। ସେ ରାସ୍ତା ନହେଲେ ଥିଲୁ, ସେ ଆଗକେ ଥିଲେ ବରହା ସାପ ଗମ୍ପ ଯେନ୍ଟା ସବୁ ଥିଲେ, ସେ ରାସ୍ତା ଦେଇକରି ଯିବାରେ ପଡୁଛି। ଦେଖୁନ୍ ଆଗକେ କେତେ ପାଏନ୍ ଅଛି ଯେ, ଚାଲୁନ୍ ତମକୁ ମାନଙ୍କୁ ଦେଖାଉଛେ। ଓ ଦେଖିପାରୁଥିବ ଚପଲ ଗଲା ସେ ପିଲାର, କେନ୍ତା ଦୌଡ଼ଉଛି, କେନ୍ତା ଦୌଡ଼ଉଛି ଦେଖୁନ୍। ତ ଏତେ ପାନି ଯିବାଟା ପୁରା ମୁସ୍କିଲ ହେ ବେଲେ କେନ୍ତା କରି ଯିମା, ପୁରା ସେଫ୍ଟିରେ ଯିବାରେ ପଡବା। ଯଦି ପୁରା ତମେ ମାନେ ପୁରା ଆସୁଛ, ଦେଖିପାରୁଥିବ ଏନ୍ତା ରାସ୍ତା ମାନେ ପୁରା ଡେଞ୍ଜର ରାସ୍ତା ମାନେ ଦେଇକରି ଯିବାରେ ପଡବା। ତ ଦେଖୁନ୍ ପୁରା ସେ ଜାଗାନୁ କେନ୍ତା କେତେ ମାତ୍ରାରେ ପାଏନ୍ ଆସୁଛେ ଦେଖିପାରୁଥିବେ। ଏଇଟା ପୁରା ଜଙ୍ଗଲ ଯେନ୍ଟା ଆପଖୋଲ ନଲିଚୁଆଁ ଯେନ୍ଟା ଅଛି ସେ ଉପରରେ ଆସିବାରେ ପଡୁଛେ, ଏଇ ଭିତରକେ ଯିବେ। ଆଉ ତମେ ମାନେ ଆସୁଛ ବେଲେ ପୁରା ସେଫ୍ଟିରେ ଯିବାରେ ପଡବା। ଯଦି ଗୋଡ଼ ଖସଲି ମାରା ବେଲେ ସିଧା ଯିବେ ତଲକେ ଓହ୍ଲେଇ କରି। ତ ଏତ୍କି ପାଏନ୍ ବର୍ଷା ମାସ ଲାଗି ଆସିଛି। ତ ଆଗକେ ଚାଲନ୍ ପୁରା ଆଉ କେତେ ପାଏନ୍ ଆସୁଛେ। ଆଉ ଯଦି ଚାରି ପାଞ୍ଚଟା ନହେଲେ ଆମକୁ ପୁରା ଡେଇ କରି ଯିବାରେ ପଡବା ଆପଖୋଲ। ତ ଚାଲୁନ୍ ପୁରା ଯିମା। ତ ଦେଖିପାରୁଥିବେ ସେ ପିଲାଟା, ସେ ପିଲାର ଚପଲ ହୁଲେଇ ଯାଇଥିଲା। ଗାଇସ୍, ତମେ ମାନେ ଯଦି ଆସୁଛ ଜଙ୍ଗଲ ଭିତର ଦେଇକରି ଆସୁଛ ବେଲେ ପୁରା ସେଫ୍ଟିରେ ଯିବାର୍କେ ପଡବା। ଯଦି ପୁରା ଏଇଟା ବର୍ଷା ମାସ ଚାଲିଯାଏ ବେଲେ ବାଘ ଭାଲୁ ବି ଉତରବାରଟା ଅଛି। ଆମେ ପୁରା ଇନକେ ଆସିଲୁ ବେଲେ ପୁରା ବରହା, ଜଙ୍ଗଲି ବରହା ପୁରା ଦେଖଲୁ, ଦେଖବାର୍କେ ପାଇଲୁ। ଆଉ ପୁରା ସାପ ବେଛୁ ବି ସବୁ ଇଆଡ଼େ ପୁରା ଦେଖବାର୍କେ ମିଲୁଛେ। ଦେଖିପାରୁଥିବ ଗଛ ଉପରେ କେନ୍ତା ପାଏନ୍ ପଡୁଛେ। ଆର୍ ମାନେ ପୁରା ଜଙ୍ଗଲର ଭିଉ ସିନେରୀ ପୁରା ଯେନ୍ତା ଦିଖୁଛେ ପୁରା ଗଜବ। ଚାଲନ୍ତୁ ତମକୁ ମାନଙ୍କୁ ଦେଖାମି ପୁରା ନଲିଆରେ କେତେ ପାଏନ୍ ଆସୁଛି ଯେ। ତମେ ମାନେ ଯଦି ଆସୁଛ ଇ ରାସ୍ତା ଦେଇକରି ଆସବ। ଯଦି ତମକୁ ମାନଙ୍କୁ ଯଦି ଆଗକେ ପୁରା ଫରେଷ୍ଟ କ୍ୟାମ୍ପ ଅଛି, ସେନୁ ଯଦି ମନା କରିନେବେ ତା ତଲାଳେ ଦେଖିପାରବେ, ସେନୁ ବେଲ ଗେଣ୍ଟି ମାନେ ଗଦା ହେଇଛେ। ସେ ରାସ୍ତା ଦେଇକରି ଆସିଲେ ଆପଣ ମାନଙ୍କୁ ମିଳିଯିବା ଇ ରାସ୍ତା। ଇ ରାସ୍ତାଟା ସିଧା ଡାଇରେକ୍ଟ ଲାଗିଛେ ଆପଖୋଲର ରାସ୍ତା ନିକେ ଆଉ ଡାଇରେକ୍ଟ ଯାଇପାରିବେ ତମେ ମାନେ ଆପଖୋଲ ନିକେ। ତ ଇନୁ ବି ଦେଖୁନ୍ ଫେର ଗୋଟେ ନଲିଆ ଯୁଡ଼େ ହେଲା, ସିଆଡ଼େ ବି ଗୋଟେ ଅଛି ଆଉ ଆଗକେ ବି ଗୋଟେ ଅଛି। ପୁରା ଏନ୍ତା କରି କରି ଚାରିଟା ନଲିଆ ଆମକୁ ଡେଗବାର ଯିବାର୍କେ ପଡ଼ବା।
ତ ଭିଡ଼ିଓଟା ପୁରା ଦେଖୁନ୍ ଆଉ ଯେବେ ବି ଆପଖୋଲ ଆସିପାରିବେ ଆପଣମାନେ ପୁରା ଏଇ ଭିଡ଼ିଓ ମାଧ୍ୟମରେ ପୁରା ଦେଖିକରି ଆସିପାରିବେ। ତ ପୁରା ଏନ୍ତା ବର୍ଷା ଟାଇମରେ ପୁରା ଏନ୍ତା ଭିଜି ଭିଜି ଯିବାର ମଜା ଗୋଟେ ପୁରା ଅଲଗା। ତ ଚାଲୁନ୍ ପୁରା ଆଗକେ ଆମେ ଯାଉଛୁ ଏଇଟା। ଦେଖୁନ୍ ପୁରା ବର୍ଷାରେ ଆଗକେ ଫେର ଗୋଟେ ନଲିଆ ଆସିଲାନ। ଆଜିର ତ ଆପଖୋଲରେ ବହୁତ ଭିଡ଼ ହେବାର ଲାଗୁଛି, ବହୁତ ପାଏନ୍ ବି ବର୍ଷିବା ଆଜି ପଡ଼ିছে। ଗଲା ରାତି ବହୁତ ବର୍ଷା ଲାଗି ବହୁତ ପାଏନ୍ ବି ଆସୁଥିବା, ଆମକୁ ଦେଖି ଚାହିଁ କରି ଯିବାରେ ପଡବା। ଦେଖୁନ୍ ଫେର ଗୋଟେ ନଲିଆ ପଡ଼ିଗଲାନ, ଏଇଟା ହେଇଗଲା 3 ନମ୍ବର ନଲିଆ। ଦେଖୁନ୍ ନିନୁ ବି ସେଫ୍ଟିରେ ଯିବାରେ ପଡବା। ଏଟା ଜଙ୍ଗଲର ପାଏନ୍ ମାନେ ଆସୁଛେ, ମାନେ ସାପ ବେଛୁ ଏନ୍ତା ପୁରା ଡେଞ୍ଜର ଡେଞ୍ଜର ଜିନିଷ ମାନେ ବି ଉହଲେ ଉହଲେ ଆସୁଛେ ଆମକୁ ପୁରା। ଦେଖୁନ୍ ଏଇଟା ପୁରା ଯାଉଛେ ସିଧା ଖେତ ଖୋଲା ମାନେ। ତେବେ ଏଇନ ପୁରା ବୋର୍ଡ ଗୋଟେ ମିଲିଗଲା ଯେନ୍ଟା ଆପଖୋଲ ଯିବାର ରାସ୍ତାରେ ଇନ କାଣା ଲେଖା ହେଇଛେ ପଢି ପାରୁଥିବେ। ବେମ୍ବୋ ପ୍ଲାଣ୍ଟେସନ ଯେନ୍ଟା ହଉଛି ବେମ୍ବୋ ବଁଶର ଏରିଆ ତମେ ପହଞ୍ଚି ଆଣିଲାନ ବୁଝ। ବଁଶ ଗଛ ମାନେ ବି ବହୁତ ଦେଖବାର୍ କେ ମିଲୁଛେ। ତ ପୁରା 2-3 କିଲୋମିଟର ପହଞ୍ଚି ଗଲା ପରେ ଆପଣ ଅଧା କିଲୋମିଟର ବାହିର ଅଛି, ତାପରେ ଆମେ ସେଇ ଜାଗାକେ ପହଞ୍ଚି ଯିମା। ତ ଚାଲୁନ୍ ପୁରା ଭିଡ଼ିଓଟାକେ ପୁରା ଏକ୍ସପ୍ଲୋର କର୍ମା। ତମେ ବସିକରି ଦେଖବ, ମୁଇଁ ପୁରା ଏକ୍ସପ୍ଲୋର କରୁଛି ଆଜି। ଦେଖୁନ୍ ପୁରା ବଁଶ ଗଛ ମାନେ କେତନି ଦେଖବାର୍ କେ ମିଲସି ଯେ। ହେଥିର୍ଲାଗି ହେନ ବୋର୍ଡଟେ ଲଗା ହେଇଛି ଯେନ୍ଟା ବ୍ୟାମ୍ବୋ ପ୍ଲାଣ୍ଟେସନ ଲେଖା ହେଇଛେ, ପ୍ଲାଣ୍ଟ ଯେନ୍ଟା ବ୍ୟାମ୍ବୁର ପ୍ଲାଣ୍ଟ। ତ ଇ ଜାଗାରେ ବଁଶ ଗଛ ମାନେ ବହୁତ ବେଶୀ ଦେଖବାର୍ କେ ମିଲବା। ଆପଣ ମାନେ ଏଇ ଜାଗାରେ ବି ଯାଇପାରିବେ, ଆପଖୋଲ ଆଗକେ ବି ଯାଇପାରିବେ। ବାକି ରାସ୍ତା ତ ବନିଛେ ବେଲେ ଆମେ ହେତେ ନାଇଁ ଯାଇକରି ସିଧା ରାସ୍ତାରେ ଯିବା ଆଉ ଦେଖମା ଆପଖୋଲରେ କେତେ ଭିଡ଼ ଅଛନ୍ ଯେ। ତ ଆଜିର ହଉଛି ବୁଧବାର, ତ ରବିବାର ଦିନ ବେଶୀ ଭିଡ଼ ଅଛନ୍, ତ ଆଜିର ହେବେ କି ନହନ୍ ଚାଲୁନ୍ ଦେଖମା। ଆଜିର ତ ବେଶୀ ପାଏନ୍ ପଡୁଥିବା, ଗଲା ରାତି ବହୁତ ବର୍ଷା ବି ହେଇଛି। ତ ଚାଲୁନ୍ ତିନିଟା ଆଗକେ ଯାଉଛନ୍, ମୁଇଁ ପଛଆଡ଼େ ଯାଉଛି। ତ ଦେଖୁନ୍ ପୁରା ଆମେ ଏଇ ରାସ୍ତାରେ ପହଞ୍ଚି ଗଲୁନ। ଏଇଟା ପୁରା ବଡ଼ ଘାଟି ରାସ୍ତାଟା ବନିଛେ। ଇଆଡ଼େ ବି ସର୍ଟକଟ ରାସ୍ତା ଅଛି ଆପଖୋଲ ଉପରକେ ଯିବାର୍ ଲାଗି। ଦେଖୁନ୍ ଫେର ଗୋଟେ ପୁରା ଆମକୁ କାଣା ଗୋଟେ ମିଲିଗଲାନ। ଏନେ ଦେଖିପାରୁଥିବେ ଶ୍ରଦ୍ଧାପାଲି ଏରିଆକେ ପହଞ୍ଚି ଗଲୁନ। ଶ୍ରଦ୍ଧାପାଲି ଇନେ ବି ଲେଖା ହେଇଛେ ବ୍ୟାମ୍ବୋ ପ୍ଲାଣ୍ଟ। ଦେଖୁନ୍ ପୁରା ଯେତେ ଯେନୁ କେତେ ପାଏନ୍ ଆସୁଛେ ରେ। ଓ ମାଇ ଗଡ, ଇତନା ପାନି, ବହୁତ ପାଏନ୍। ଦେଖୁନ୍ ପୁରା ଆମେ ପହଞ୍ଚି ଗଲୁନ ଆପଖୋଲର ସେ ମେନ୍ ନଲିଆ। ଦେନ୍ ଆସୁଛେ କେତେଟା ଦେଖିପାର ନା ଏନୁ ପୁରା ଯିବାଟା ଲାଗିବି କେନ୍ ବାଟେ ଯିମାରେ। ଓ ମାଇ ଗଡ, ଏତେ ପାଏନ୍ ନା ତ ଯାଇ ନା ପାରୁ, କେନ୍ତା କରି କରି ଯିମା। ଚାଲ ଏ ପାରରେ ଯାଇ ନା ପାରୁ, ଏଠି ଯାଇ ନା ପାରୁ, कोई ରାସ୍ତା ଦେଖରେ ଯାଇତା ନା হয়। ଦେଖିପାରୁଥିବେ କେତେ ପାଏନ୍ ଆସୁଛି। ତ ଦେଖୁନ୍ ଏଇ ରାସ୍ତା ଦେଖରେ ତମେ ବି ଯାଇ ନା ପାର, ଆମେ ବି ଯାଇ ନା ପାରୁ, କିଏ ଯାଇ ନା ପାରନ୍। ଯଦି ଯିବେ ସେଫ୍ଟିରେ ବି ଯାଇ ନା ପାରନ୍। ଦେଖୁନ୍ ରସି ଦଉରା ଲଗେଇଛନ୍, ବାକି ନା ଯାଇ ବନ ଏଇ ରାସ୍ତାରେ। ତମେ ଯେତେ ବି କୋସିସ କର ଏଇ ଭିଡ଼ ନା। ତ ଏଇ ଉପର ବାଟେ ଗୋଟେ ରାସ୍ତା ଅଛି, ଏଇ ଦିଗରେ ଆମେ ଯିମା ଉପରକେ ସିଧା। ତ ଏଇ ରାସ୍ତାରେ ଯେନା ବନା ବହୁତ ପେନ୍ ଆସୁଛେ, ଦେଖିପାରୁଥିବେ। ସେ ରାସ୍ତାରେ ତ ଯେନା ହେଲା, ବାକି ଆମେ ଅଲଗା ରାସ୍ତାରେ ଯିମା। ଏଇଟା ଯେନା ଆପଖୋଲ ଉପରକେ ପହଞ୍ଚି ପାରମା, ସେ ଜାଗାରେ ହିଁ ଯିମା। ତ ଦେଖୁନ୍, ଆଗକେ ମାନେ ଯିମା ନଲିଆ ଯଦି ଆର ପାଟ ଯାଇ ପାରମା ବୋଲେ ଟ୍ରାଏ ମାରୁଛନ୍। ବାକି ଏନ୍ତା ବି କୋସିସ ନା କରବେ ତମେ ମାନେ ଯେନ୍ତା ପ୍ୟାନ୍ରେ ଆସୁଥିବା, ପ୍ୟାନ୍ରେ କିଛି ନା। ଯଦି ତମେ ମାନେ ଯଦି ତମର ଗୋଡ଼ ଟିକେ ଖସରି ଗଲା ବେଲେ ତମେ ଓହଲେ ବି ଯାଇପାର ସେଥିରେ। ତ ଏଥିରେ ରିସ୍କ ନେବାର୍ କେ ତମେ ନା ଚାହିଁବ। ଦେଖୁନ୍, ଜାଣା ବେ ଲାଗିଛି ମୋର ଆଖି ଖାଣା ଗୋଟେ। ତ ତମେ ମାନେ ରିସ୍କ ନା ନବ। ଏଇଠି ଦେଖିପାରୁଥିବେ, ଏମାନେ ଦେଇପାରମୁ ବୋଲି ପାନି ଦେଖିପାରୁଛନ୍, ଏଠି ଟ୍ରାଏ ନା ମାରବେ। ଦେଖିପାରୁଥିବେ, ଏଇନୁ ଗଛ କରି ଆର ଫାଲ ନେବା ଯିବାର କୋସିସ କରୁଛନ୍, ବାକି ନା ଯିବା। ଆପଖୋଲରେ କେତେ ପେନ୍ ଆସୁଛେ ଦେଖିପାରୁଥିବେ ତମେ ମାନେ। ପୁରା ଏଇଟା ହଉଛି ଆପଖୋଲର ନଲିଆ ଯେନ୍ଟା ଅଛି। ଆପଖୋଲରେ ପେନ୍ ପଡିଲା ଟାଇମରେ ଏସି ଦେଖିପାରୁଥିବେ କେତେ ପେନ୍। ଓ ମାଇ ଗଡ୍, ଏତେ ପେନ୍ ଆସୁଛି ଯେ କହିଲେ ନ କରେ। ଦେଖିପାରୁଥିବେ ତମେ ମାନେ। ସିଆଡ଼େ ଗଛ ପକାଲେ ଓହଲେ ନେଉଛେ ସେ ଗଛ କେ। ତ କେନ୍ସି ହାଲତରେ ବି ଯେନା ମାନେ ଆଗକେ। ତ ଦେଖିପାରୁଥିବେ, କେନ୍ସି ହାଲତରେ ବି ନ ଦେଖିପାରୁଥିବେ ଗଛ ମାନେ କେଡ଼େ କେଡ଼େଟା, ଯେଡ଼େ ଗଛ ପକାଲା ବି କାମ ନା ଦେବାର ଓହଲେ ଯାଉଛି। ତ ଆମେ ଉପର ବାଟ କରି ଯିମା। ତ ବେଶୀ ଆପଖୋଲର ସାଇଡରେ ମିଳିଗଲା ଆମକୁ ଗୋଟେ ମିନି ୱାଟରଫଲ୍, ଯେନ୍ଟା ଦେଖିପାରୁଥିବେ। 12 ବଖରା କାଣା 13 ବଖରା ଅଛି ଏଇନୁ। ତ 12 ବଖରା ନେ 13 ବଖରାର ପେନ୍ ସେ ସାଇଡ୍ କେ ଯାଉଛେ, ଆପଖୋଲର ପେନ୍ ଇଦି ଦେଖିପାରୁଥିବେ। ଆମେ ପୁରା ଯେନ୍ ଲୋକେସନରେ ଆସିଥିଲୁ, ସେ ଲୋକେସନଟା ଆମକୁ ମିଳିଗଲା। ଆଉ କିଛି ଟାଇମ୍ ଗଲା ପରେ ଆମକୁ ମିଳିଯିବା ଆପଖୋଲ। ତ ଚାଲୁନ୍, ପୁରା ଦେଖମା ଏ ଭ୍ଲଗଟା ପୁରା ଆମେ ଆପଖୋଲ କେ ଯାଇପାରୁଛୁ କାଁ। କିଛି ଟାଇମ୍ ଗଲା ପରେ ଆମେ ପହଞ୍ଚିଯିମୁ ଯେନ୍ଟା ଅଛି ଆର୍ ଆପଖୋଲ ନିକେ। ତ ସାଉଣ୍ଡ ବି ତମେ ମାନେ ଶୁଣି ପାରୁଥିବ କେନ୍ତା ଆସୁଛି। ତ ଚାଲୁନ୍, ପୁରା ଦେଖମା ସାଉଣ୍ଡ ପୁରା କେନ୍ତା ଆସୁଛି। ଲାଜବାବ ସାଉଣ୍ଡ है ଭାଇ। ଓ ମାଇ ଗଡ୍, ଏତେ ପାନି! ପ୍ୟାନ୍ ଯେତେ ଯାଉଛେ ମାନବାରେ ପଡ଼ବା। ଚାଲୁନ୍, ପୁରା ଦେଖ ତ। ମାଇ ଗଡ୍, ମାଇ ଗଡ୍, ଏତେ ପ୍ୟାନ୍! ଦେଖିପାରୁଥିବେ ପ୍ୟାନ୍ କେତେ ଆସୁଛେ ଆପଖୋଲରେ। ଆପଖୋଲ କେ ପହଞ୍ଚି ଗଲୁନ ଗାଇସ୍ ମାନେ। ଦେଖିପାରୁଥିବ କେତେ ପ୍ୟାନ୍ ଆସୁଛେ ଯେ ଆପଖୋଲରେ। ତ ଦେଖିପାରୁଥିବ କେତେ ପ୍ୟାନ୍ ଆସୁଛେ ଯେ। ତ ଏଇ ତ ଆମକୁ ପୁରା ପାନି ଦେଇକରି ଯିବାରେ ପଡବା। ତ ଆମେ ଆର ରାସ୍ତାରେ ଯିମା, କେତେ ଯିମା। ତ ଗାଇସ୍, ପୁରା ଏତେ ପ୍ୟାନ୍ ଆସୁଛେ ନା କଣ, ଯେନ୍ଟା ଦେଖିପାରୁଥିବେ କେତେ ପ୍ୟାନ୍ ଆସୁଛି। ପ୍ୟାନ୍ରେ ଆମେ ପାର କରି ଯିବା, ପ୍ୟାନ୍ରେ ସିଧା ଡେଗରେ ଯିବାରେ ପଡୁଛି। ତ ଏଇଟା ତ ଉପରର ଭ୍ୟୁ ହେ, ତଲର ଭ୍ୟୁ କେନ୍ତା ଆସୁଛି ଚାଲୁନ୍ ଦେଖମା। ଗଲା ପୁରା ବହୁତ ପ୍ୟାନ୍ ଆସୁଛି ବୋଲୁଛନ୍। ଆଉ ଆଜି ତ ଭିଡ଼ ନା ହୁଏ, ବହୁତ ପ୍ୟାନ୍ ଆସବାର ଲାଗି ବି। ତ ତଲେ ଅଛନ୍ କି ନାଇଁ, ଚାଲୁନ୍ ଦେଖମା। ଆପଖୋଲରେ କେତେ ପାନି ଆସୁଛି ଦେଖିପାରୁଥିବେ। ଆପଖୋଲରେ କେତେ ପ୍ୟାନ୍। ଏଇଟା ହଉଛି ଆମର ଆପଖୋଲର ପ୍ୟାନ୍ ବହୁତ ଆସୁଛି। ଆଉ ଦେଖିପାରୁଥିବେ, ଭିଉ ବି ବହୁତ ତାଗଡ଼ା ଆସୁଛି ବି। ପୁରା ଦେଖିପାରୁଥିବେ, ଫେର୍ ରାତି ବର୍ଷା ହେବାର ଲାଗି କେତେ ପ୍ୟାନ୍ ବି ଆସୁଛି ଯେ। ପୁରା ବର୍ଷା ଟାଇମରେ ଆସିବେ ତ ଏତେ ଏଇ ପ୍ୟାନ୍ ପାଇବେ। ତ ତଲକେ ଯିବାଟା ପୁରା ବହୁତ ଡେଞ୍ଜର। ତଥାପି କିଏ କିଏ ଅଛନ୍ ଦେଖିପାରୁଥିବେ। ତଥାପି ତଲେ କିଏ କିଏ ଯାଇଛନ୍, ସେଇଟା ଦୁଇ ଲୋକ ଅଛନ୍। ଏଇଟା ଉପରର ଭିଉ ହେ, କିଛି ଖତରନାକ। ତ ଚାଲୁନ୍ ଗାଇସ୍, ପୁରା ତଲକେ ଯିମା ଆଉ ତଲେ କେନ୍ତା ଅଛି ଦେଖମା ପୁରା ଭିଡ଼ିଓଟା। କେନ୍ତା ରାସ୍ତାରେ ଉତରିବେ ଦେଖୁନ୍, ପେନ୍ ବି ଟିକେ ଟିକେ ଆସୁଛେ ସେ ରାସ୍ତାରେ। ଏ ରାସ୍ତାରେ ଉତରିବାରେ ପଡ଼ବା ଆମେ।
ବହୁତ ଖତରନାକ ରାସ୍ତା। ଯେନ୍ଟା ଆପଣମାନଙ୍କୁ ଦେଖାମୁ ସିଧା ସଳଖ। ଆମେ ପ୍ରାୟ ରାସ୍ତାରେ ଉତରୁନୁ। ମୁଁ ଯଦି ଟିକେ ଗୋଡ଼ ଖସିଲା ପଡ଼ବେ ଥିବା ଗୋଡ଼ ହାତ ଭାଙ୍ଗଲା। ତ ଦୁଇଟା ପିଲା ଆଗନୁ ଉତରି ଯାଉଛି। ଦେଖୁନ୍, ପୁରା ଆପଖୋଲରେ କେତେ ପାଏନ୍ ପଡୁଛେ ଯେ। ଆପଖୋଲରେ ଏତେ ସିଧା ପାଏନ୍ ପଡୁଛେ, ଦେଖିପାରୁଥିବେ ଆପଖୋଲର ଭିଉ। ଆପଖୋଲର ପାଖକେ ଯାଉନ୍ ସାର୍, ପାନି ଲାଗି ଦେଖିପାରୁଥିବେ, କ୍ୟାମେରା ଟିକେ ଟିକେ ଲୋ ହେଇ ସାରିଲାନ। ଗାଇସ୍, ଆମେ ଆସିଥିଲୁ ଆମର ବରଗଡ଼ରେ ଥିବା ଆପଖୋଲ ନିକେ, ଯେନ୍ଟା ଆମେ ଚାଲି ଚାଲି ତ ସେନ୍କେ ଆସିଲା ପରେ ଏତେ ପାଏନ୍ ଆସୁଛେ, ତାର୍ ମାନେ ପାଖେ ଯଦି ତମେ ଭିଡ଼ିଓ ବି ବନଉଛନି, ସେ ମୋବାଇଲର କ୍ୟାମେରା ନିକେ, ସେ ଲେନ୍ସ ନିକେ ସେ ପାଏନ୍ଟା ସବୁ ଢୁକି ଯାଉଛେ, ଯେନ୍ଟା ଭିଡ଼ିଓର କ୍ୱାଲିଟି ଟିକେ ବହୁତ ଖରାପ ହଉଛେ। ବାକି ଏତ୍କି ପାଏନ୍ ଆସୁଛେ, ତାର୍ ମାନେ ବ୍ଲଗ୍ରେ ତ ଦେଖିପାରୁଥିବ ତମେ। ତାର୍ ମାନେ ଯେବେ ବି ଆସୁଛ, ବହୁତ ପାଏନ୍, ଯେବେ ବର୍ଷା ହଉଛେ ତେବେ ନା ଆସିକରି 2-3 ଦିନ ଛାଡ଼ିକରି ଆସିପାର। ଆଉ ବ୍ଲଗ୍ଟା ବି ଦେଖିଯାଆନ୍ତୁ ତମେ। ତ ଆଜି ଦେଖୁନ୍, କିଛି ଭିଡ଼ ବି ନାଇନ। ଆଉ ଏଇଟା 11:30 ହେଲାନ ଟାଇମ୍ ବି। ତ ଯେବେ ବି ଆସୁଛନ୍, ପାଏନ୍ ଟିକେ କମିଦେବେ ଆଉ ଆସିବେ ଯେ ଭିଡ଼ ଭାଡ଼ ହେଇଥିବେ, ଆଉ ବେଶୀ କରି ରବିବାର ଦିନ ଭିଡ଼ ହେଇଥିସନ୍। ତ ଆଜିର ଭ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନେବେ। ତ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ମାରବେ।